ବଣୁଆ ହାତୀଙ୍କ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଏବେ ଗାଁ ମୁହାଁ ଗୋଠ ଛଡ଼ା ଦନ୍ତା। 15 ଦିନରେ ଭାଙ୍ଗିଲେଣି 15ରୁ ଉର୍ଦ୍ଧ୍ୱ ଘର। ଲୋକେ ଆତଙ୍କିତ ଅବସ୍ଥାରେ ଏବେ କାଟୁଛନ୍ତି ଦିନ। କେତେବେଳେ ଘର ଭାଙ୍ଗୁଛନ୍ତି ତ ଆଉ କେତେବେଳେ ଶୋଇବା ବେଳେ ଲୋକଙ୍କୁ ଶୁଣ୍ଢରେ ଟେକି ନେଉଛନ୍ତି।
ପ୍ରଥମ ଏଇଠି ଆସିକି ମାରିଛି, ଦାନ୍ତ ମାରିଛି।
ଆଜ୍ଞା, ସେ ଏଇଠି ପ୍ରଥମରେ
ଏଇଟା ପ୍ରଥମରେ ଆସିକି ଦାନ୍ତ ମାରିକି ତାପରେ ଏଇ ଝରକା ଦେଇକି
ଝରକା ଦେଇକି ଟିଣକୁ ଉଠେଇଲା, ଟିଣରୁ ଚାଉଳ ନେଇକି ଖାଇଲା। ଚାଉଳ ନେଇକିରି ଖାଇଲା। ଖାଇବା ପରେ ଆଉ ଏଇଟା ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା, ଭାଙ୍ଗି ପାରିଲା ନାହିଁ। ତେଣୁ ସେଇ ପଛ ବାଟେ ଯାଇକି ଭାଙ୍ଗିକିରି ତାମାନେ ଭାଙ୍ଗିକିରି ବଢ଼େଇକି ଖାଇକି ଆଉ।
କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜର ଗୁଣ୍ଡୁର, ଶିବନାରାୟଣପୁର, ଟେଣ୍ଟେଇନାଳି, ବନବିହାରୀପୁର, ବାଲିସର, ଖଜୁରିଆ, ସିରିଆବାହାଳ, ଭୀମକାଣ୍ଡ, ରାଇସୁଆ ପ୍ରଭୃତି ଗାଁରେ ଗୋଠ ଛଡ଼ା ଦନ୍ତାଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଘର ଭାଙ୍ଗି ଧାନ ଚାଉଳ ଖାଇଯାଉଛନ୍ତି ଦନ୍ତା। ତେବେ ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା ବେଳକୁ ଗୋଳାବନ୍ଧ ସେକ୍ସନ ସିରିଆବାହାଳ ଗାଁରେ ପଶି ଚୌଧୁରୀ ନାୟକଙ୍କ ଧାନକଳକୁ ଭାଙ୍ଗି ଚାଉଳକୁ ଖାଇଯାଇଥିଲା ଦନ୍ତା। ତେବେ ଚୌଧୁରୀ ନାୟକ ଗାଁ ଲୋକଙ୍କ ସହାୟତାରେ ଦନ୍ତାକୁ ଘଉଡ଼ାଉଥିଲେ। ତେବେ ବାରମ୍ବାର ଦନ୍ତା ଉପଦ୍ରବ ଚଳାଇଥିଲେ ମଧ୍ୟ ବନ ବିଭାଗ ହାତୀକୁ ଜନବସତିରୁ ଜଙ୍ଗଲକୁ ଘଉଡ଼ାଇବାରେ ବିଫଳ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।